ପ୍ରହରୀକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଦିନଟି ବହୁତ ମଧ୍ୟ ଭଲ ଅଛି। ରାଧାଷ୍ଟମୀ ପରଦିନ, ବହୁତ ସୁନ୍ଦର ଦିନ ମଧ୍ୟ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରମାକାନ୍ତ ତ୍ରିପାଠୀ। ଆମ ଘର କପିଳା, ଥାନା ବିଞ୍ଝାରପୁର, ଜିଲ୍ଲା ଯାଜପୁର। ଆଉ ଏହା ହେଉଛି ମୋର ପରିଚୟ।
ଆପଣ ବୃତ୍ତିରେ କ'ଣ କରନ୍ତି?
ମୁଁ ଶିକ୍ଷକ ବୃତ୍ତି କରେ। ଶିକ୍ଷକତା ମୋ ଜୀବନରେ ବହୁ ଘାତ ପ୍ରତିଘାତ ନେଇ ଶିକ୍ଷକତାକୁ ଆପଣେଇ ନେଇଛି। ଦୀର୍ଘ 9 ବର୍ଷ ବହୁ ଝଡ଼ଝଞ୍ଜା ସହି ଏକ ନନ୍ ଫର୍ମାଲରେ 100 ଟଙ୍କା ବୃତ୍ତିରେ କରୁଥିଲି। ତାପରେ ନିଜେ ଅଧ୍ୟୟନ କଲି, ସିଟି କଲି। କରିସାରିଲା ପରେ ଶିକ୍ଷକତା ଭୂମିକା ଆଜି 20 ବର୍ଷ ହେଇଗଲା କରୁଛି। ବିଭିନ୍ନ ବିଦ୍ୟାଳୟମାନଙ୍କରେ ମୁଁ ଶିକ୍ଷକତା କରି ବର୍ତ୍ତମାନ PCUP ସ୍କୁଲର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟରତ ଅଛି।
ପ୍ରହରୀ ଆପଣ ଦେଖିଛନ୍ତି କେବେ?
ହଁ।
ଏହା ଗୋଟେ ଇ ପତ୍ରିକା। ଆପଣଙ୍କୁ ବହୁତ ଭଲ ଲାଗୁଥିବ ବୋଧେ। ଆମେ ଏଇଟାକୁ ଆମେ ପରିପ୍ରକାଶ କରୁଛୁ। ପ୍ରହରୀର ସମ୍ପାଦକ ମଧ୍ୟ ଏହା ପ୍ରତି ବହୁତ ଦୃଷ୍ଟି ବି ଦିଅନ୍ତି। ଆପଣ ଜଣେ ମେଳାପି, ଆପଣ ଛାତ୍ରବତ୍ସଳ ଏବଂ ବହୁତ ଆଧ୍ୟାତ୍ମିକ ଭିତରେ ଗତି କରିଛନ୍ତି। ଆପଣଙ୍କ ଲିଖନୀ ମଧ୍ୟ ଅତି ଉଚ୍ଚକୋଟୀର। ଆପଣଙ୍କ ନାଁ?
ମୋ ନାଁ ରମାକାନ୍ତ ତ୍ରିପାଠୀ।
ଆପଣ ପେଶାରେ ଜଣେ ଶିକ୍ଷକ।
ଶିକ୍ଷକ।
ନିଶ୍ଚିନ୍ତ ଭାବେ ଆମ ପ୍ରହରୀ ଆପଣଙ୍କ ପରିକା ବ୍ୟକ୍ତିତ୍ୱକୁ ଖୋଜୁଛନ୍ତି। ନିଆରା ବ୍ୟକ୍ତିତ୍ୱ ମଧ୍ୟ। ସମଗ୍ର ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତରେ ଆପଣ ଖ୍ୟାତ ସମ୍ପନ୍ନ ବ୍ୟକ୍ତି। ଆପଣ ବିଶେଷ ଭାବେ କୀର୍ତ୍ତନକୁ ଆଦୃତ ନେଇଛନ୍ତି। ଆ ଉପରେ ଆପଣ ମତାମତ କ'ଣ ରଖିବେ?
ବର୍ତ୍ତମାନ ପରିସ୍ଥିତି ଯାହା, ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତାର ଶୁଭଚିନ୍ତନ ଦରକାର। ଆଧ୍ୟାତ୍ମିକତା ଏଭଳି ଏକ ଜିନିଷ, ଜଣେ ବ୍ୟକ୍ତିକୁ ତାର ଠିକ୍ ମାର୍ଗରେ ପଥ ପ୍ରଦର୍ଶକ କରିବ। ବ୍ୟକ୍ତିର ବ୍ୟକ୍ତିତ୍ୱ ଖାଲି ଶିକ୍ଷାଦାନରେ ଗଢ଼ାଯାଏ ନା। ଜଣେ ଛାତ୍ରବତ୍ସଳ ଶିକ୍ଷକ ହିସାବରେ ମୁଁ ଏତିକି କହିବି ଯେ ବର୍ତ୍ତମାନର ଶିକ୍ଷା ଭିତରେ ଆଧ୍ୟାତ୍ମିକତାର ନୀତି ନୈତିକତାରେ ଅନୁପ୍ରାଣିତ ହେଲେ ତାହା ନିଶ୍ଚିତ ଭବିଷ୍ୟତ ଉଜ୍ଜଳମୟ କରିବ ଏବଂ ଏଇ ଉଚ୍ଛୃଙ୍ଖଳିତ ସମାଜକୁ ଶୃଙ୍ଖଳିତ ବାତାବରଣରେ ପୁଣି ପୁନରାବୃତ୍ତି ଫେରିଆସିବା ପାଇଁ ଦରକାର ବର୍ତ୍ତମାନ ଆଧ୍ୟାତ୍ମିକ ଚେତନା। ଏଥିପାଇଁ ପୂଜାର ଉପାସନା, ଗୋଟେ ମନ୍ଦିର ତିଆରି କରିବା, ବିରାଟ ଏକ ମୂର୍ତ୍ତି ବସାଇବା, ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା ଉପଢୌକନ ମହାନ ସାମଗ୍ରୀ ସବୁ କିଣି ବିଭିନ୍ନ ପ୍ରକାର ଅର୍ଥ ପ୍ରାଚୁର୍ଯ୍ୟ ଖର୍ଚ୍ଚ କରିକି ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ଭାବରେ ବାତାବରଣ ନୁହଁ। ବାତାବରଣ କ'ଣ ନା ପରସ୍ପରକୁ ଆନ୍ତରିକତାର ଭଲ ପାଇବା, ପ୍ରେମ ଉତ୍ସର୍ଗୀ ହେବା, ନିଜର ହୃଦୟକୁ ଖୋଲିକି ଆଲିଙ୍ଗନ କରିବା। ବର୍ତ୍ତମାନ ପରିସ୍ଥିତି ଯାହା, ଏ ସମାଜରେ କପଟତା ସମସ୍ତ ହୃଦୟରେ ବୁଣି ହେଇଯାଇଛି। ସେଥିପାଇଁ ଖୋଲା ହୃଦୟରେ ପ୍ରେମ ସେ ହରିକୀର୍ତ୍ତନ ବିନା ଦୁନିଆରେ ଆଉ କିଛି ନାହିଁ। ବର୍ତ୍ତମାନ ଜପ, ତପ, ଯୋଗ, ଯଜ୍ଞ, ସ୍ୱାଧ୍ୟାୟନ, ଅଧ୍ୟୟନ, ଅଧ୍ୟାପନ ଏ ସବୁ ଗୁଡ଼ିକ ବର୍ତ୍ତମାନ ବିକଳାଙ୍ଗ ଅବସ୍ଥାରେ ପହଞ୍ଚିଛି। କ'ଣ ନା ଗୋଟିଏ ମାର୍ଗ, ଦୁଇ ହାତକୁ ଟେକିବେ, ହେ ପ୍ରଭୁ, ଆଉ ମୋର କିଛି ନାହିଁ, କେହି ନାହାନ୍ତି, ତୁମେ ହିଁ ଏକା ଭରସା। ତେଣୁ ଶରଣ ଯାଇକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରକୁ ଦୈନନ୍ଦିନ ଅଧ୍ୟୟନ କଲେ, ଦୈନନ୍ଦିନ ମନନ କଲେ, ଥରେ ମାତ୍ର ଜପ କରନ୍ତୁ, କୋଟି କଳ୍ମଷ ନାଶ ହୋଇଯିବ, ସମସ୍ତ ଦୁଃଖ ଦୂର ହୋଇଯିବ, ସମସ୍ତ ପ୍ରାଚୁର୍ଯ୍ୟର ଅଧିକାରୀ ହେବ। ଏହା ହିଁ ମୁଁ ଆଶା କରେ ଏବଂ ବିଶ୍ୱାସ ରଖିଛି, ଏଇ ପାଥେୟ କରି ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ସୁନ୍ଦର ଅନୁଭୂତିର ଗୁଡ଼ିକ କଥା କହୁଛନ୍ତି। ତଥାପି ମୁଁ କହିବି, ବର୍ତ୍ତମାନ ସମାଜରେ ଯେଉଁ କୀର୍ତ୍ତନ, ଆପଣଙ୍କ ନାମ ସଂକୀର୍ତ୍ତନ ସବୁ ଇଏ କରୁଛନ୍ତି, ସେ ଯେଉଁ ଆପଣଙ୍କ ନାମ ଧରିବା ପାଇଁ ଯେଉଁମାନେ ବ୍ୟକ୍ତିତ୍ୱ ଯାଆନ୍ତି, ତା ନାମ କପାଳି ବା କହୁଛନ୍ତି ଆପଣମାନେ, ସେ ଯେଉଁ ନାମ କପାଳି ମାନେ ଧରନ୍ତି, ସେମାନେ ଅର୍ଥର ଲାଳସାରେ ବର୍ତ୍ତମାନ ଜର୍ଜରିତ। ଏ ଦୃଷ୍ଟିକୁ ଆପଣ କେମିତି ଦେଖୁଛନ୍ତି?
ଅର୍ଥର ଲାଳସା ଆଗରୁ ଥିଲା କ'ଣ ନା ସମସ୍ତଙ୍କ ପାଖରେ ଅର୍ଥ ପ୍ରାଚୁର୍ଯ୍ୟ ଥିଲା। ହରିନାମ ଗୋଟିଏ କୀର୍ତ୍ତନ ଆନୁଷ୍ଠାନିକ ଭାବରେ ଏହା ଏକ କାମନାପୂର୍ଣ୍ଣ ଭାବରେ ଗତି କରୁଛି। ମୋର ବାପା ଶ୍ରାଦ୍ଧ ମୁଁ କୀର୍ତ୍ତନ କରିବି, ମୋର ପୁଅ ଜନ୍ମଦିନ ମୁଁ କୀର୍ତ୍ତନ କରିବି, ଏଇଭଳି ଯେଉଁ କାମନା ବାସନା, ମୋର ଘର ପ୍ରତିଷ୍ଠା ମୁଁ କୀର୍ତ୍ତନ କରିବି, ଏଇଭଳି ଯେଉଁ କାମନା ବାସନାରେ ବର୍ତ୍ତମାନ ହରିନାମ ଆଦୃତ ହେଇଛି ଏବଂ ଏହା ଏକ ଗୋଷ୍ଠୀ କେନ୍ଦ୍ରିକ ନାମ। ଏହାକୁ ବିନା ଗୋଷ୍ଠୀରେ କରିପାରିବେନି। ତେଣୁ ଜଣେ ଗୋଷ୍ଠୀ ଗୋଟିଏ ଦିନ କମେଇ ହେଲେ ତା ପରିବାର ପ୍ରତିପୋଷଣ ହୋଇପାରୁନି, ସେଥିପାଇଁ ସିଏ ଅର୍ଥ କିଛି ଆଶା କରୁଛି। ତେଣୁ ପରିବାର ପ୍ରତିପୋଷଣ ଆଦୃତରେ ଯିଏ ଯେଉଁମାନେ କୀର୍ତ୍ତନ ଗତି କରୁଥିବେ, ସେମାନେ ଆଧ୍ୟାତ୍ମିକତାର ସତ୍ତାକୁ ଉପଲବ୍ଧି କରିବା ବଡ଼ କଷ୍ଟକର ହେବ। କିନ୍ତୁ ସାଯୁଜ୍ୟ ସାଲୋପ୍ୟ ଉପାସନାରେ କି ଯିଏ ଯେଉଁମାନେ ପ୍ରେମ ସେ ଭଗବାନଙ୍କୁ ଆଚ୍ଛାଦୀନ ହୋଇ, ଭଗବାନଙ୍କର ଶରଣାପନ୍ନ ହୋଇ ଯେଉଁମାନେ ଉତ୍ଫୁଲ୍ଲିତ ଭାବରେ ଉନ୍ମୋଚନ କରିଦେବେ ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ, ନିଶ୍ଚିତ ଭାବରେ ତାଙ୍କର ଭଣ୍ଡାର ପୂର୍ଣ୍ଣ ହୋଇଯିବ। ତେଣୁ ସେ ସମୟ ଆସୁଛି ଉପନୀତ, ଆଉ ମାତ୍ର ଅଳ୍ପ ଦିନ ବାକି ଅଛି।
ନିଶ୍ଚିତ ଭାବେ ଆପଣଙ୍କ କଥା ବହୁତ ଭଲ ଲାଗୁଛି। ତଥାପି କହିବା ପାଇଁ ଆପଣଙ୍କୁ ଚାହୁଁଛି, ଏଇ ଯେଉଁ ନାମ ବିକିକି ଯେଉଁ ଉଠାନ୍ତି, ଆପଣଙ୍କର ପାରିଶ୍ରମିକ ନେଉଛନ୍ତି, ସେଇଟା କେତେଦୂର ଆପଣଙ୍କ ଯୁକ୍ତିଯୁକ୍ତ ରହୁଛି? କେତେ ଜଣ ଆପଣ ସେଥିରେ ଚାହୁଁଛନ୍ତି?
ମୋର ସେ ନାମ ଯେଉଁ ଦେଇକିରି ପଇସା ଆଣିବା, ଏ କଥାର କମ୍ପ୍ରମାଇଜ ମୋର ନାହିଁ, ମୁଁ ତାର ବିରୋଧୀ।
ସେମାନଙ୍କ ଉପରେ କ'ଣ ଆପଣଙ୍କ ବାର୍ତ୍ତା ରଖିବେ?
ବାର୍ତ୍ତା ମୁଁ ଏତିକି କହୁଛି ଯେ ପିଲାମାନେ ଯେଉଁମାନେ ହରିନାମ କରୁଛ, ପ୍ରେମ ସେ କର, ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖ, ସିଏ ତୁମ ଭଣ୍ଡାର ପୂରଣ କରିବେ। ମୁଁ ଗୋଟିଏ ମୋରି ଅନୁଭୂତିର କଥା କହୁଛି। ନଥିଲା ଚାକିରି, ମାତ୍ର ଗୋଟିଏ ଗୁହାଳ ଘର ଭିତରେ ପାଉଁଶ ମଡ଼େଇକି ଶୋଉଥିଲି। ଦିନେ ଏମିତି ବୁଲୁ ବୁଲୁ ଡାକିଲି, ପ୍ରଭୁ ମୋତେ ଯେତେବେଳେ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛ, ଦେବାର୍ଜନ କରିବାର ଅଭ୍ୟାସ ରଖିଛ, ଦରକାର ଏ ସମାଜରେ ବଞ୍ଚିବାକୁ ହେଲେ ଅର୍ଥ, ତେଣୁ ଅର୍ଥ ନାହିଁ, କ'ଣ କରିବି? ତେଣୁ ଆପଣଙ୍କୁ ମୁଁ ନାମ କୀର୍ତ୍ତନ କରୁଛି, ଆପଣ ମୋର ଭରସା। ଏଇଥିପାଇଁ ମୁଁ ମୋର କୀର୍ତ୍ତନ କରିଚାଲିଲି, ଭଗବାନ ମୋର ପରିବର୍ତ୍ତନ କରିଛନ୍ତି, ମୋର ଆଉ କିଛି ଦରକାର ନାହିଁ।
ସବୁଠୁ ଆପଣଙ୍କର କୀର୍ତ୍ତନରୁ ପଦେ ଟିକେ ରଖିବେ ସମାଜ ପାଇଁ।
ହରି ବୋଲ ହରି ବୋଲ ବୋଲ রে আমার গৌর নেচে যায়, প্রেমে হরি ବୋଲ ହରି ବୋଲ ବୋଲ রে আমার গৌর নেচে যায়, গৌর নেচে যায় আমার নিতাই নেচে যায়, প্রেমে হরি ବୋଲ হরি ବୋଲ ବୋଲ রে আমার গৌর নেচে যায়, যারে দেখে তারে বলে I রে ভাই আয়, এ সুধা মাখা হরি নাম পান কর ভাই I রে আমার গৌর নেচে যায়। চাণ্ডাল ব্রাহ্মণ তার জাতির বিকার নাই, চাণ্ডাল ব্রাহ্মণ তার জাতির বিকার নাই, যারে দেখে কোলে করে রে বল হরি বল ভাই রে আমার গৌর নেচে যায়। ତେଣୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ପ୍ରହରୀକୁ ଆପଣ ମଧ୍ୟ ସହଯୋଗ କରୁଛନ୍ତି। ଶୁଣାଯାଏ ଆପଣଙ୍କ ପରିବାରରେ ଆପଣଙ୍କ ବୟସ ଯେତିକି, ଆପଣ ବାର୍ଦ୍ଧକ୍ୟ ଅବସ୍ଥାକୁ ଗତି କରିବା ଭିତରେ ଆପଣଙ୍କ ପିତା ମଧ୍ୟ ଅଛନ୍ତି। ଆପଣଙ୍କ ପିତାଙ୍କ ବୟସ କେତେ?
95 ବର୍ଷ ବୟସ।
ତାଙ୍କର 95କୁ ଆପଣ ଆସିକି 60 ପାଖାପାଖି ଧଇଲେଣି। କେମିତି ଲାଗୁଛି ଏ ଜୀବନ?
ଜୀବନ ବହୁତ ବଢ଼ିଆ ଲାଗୁଛି ଯେ ମୁଁ 60 ବର୍ଷରେ ମୁଁ ମୋ ପାଖରେ ମୋ ବାପାଙ୍କୁ ପାଇଛି, ପିତାମାତାଙ୍କର ସେବା ହିଁ କରୁଛି ଏବଂ ପକ୍ଷାଘାତରେ ଗୋଟିଏ ସାଇଡ଼୍ ବାପାଙ୍କର ଏବେ ଇଏ ହେଇଗଲା। ମୁଁ ଏ ବୟସରେ ତାଙ୍କୁ ଟେକୁଛି, ସେ ଶକ୍ତି ମୋତେ ଭଗବାନ ଦେଇଛନ୍ତି। କାରଣ ତଳୁ ସବୁଦିନେ ଉଠେଇବା, ଜଣେ ପାରାଲିସିସ୍ ପେସେଣ୍ଟକୁ ତାଙ୍କୁ ସେବା କରିବା ବଡ଼ କଷ୍ଟକର। ତେଣୁ ତଳୁ ତାଙ୍କୁ ସବୁବେଳେ ପାଇଁ ଉଠେଇବା, ଝାଡ଼ା ନେବା, ଗାଧେଇ ଦେବା, ଇଏ ସେବାର ପ୍ରତି ମୋତେ ବହୁତ ଆନନ୍ଦିତ ଲାଗୁଛି ଯେ ମୁଁ ଏ 60 ବର୍ଷରେ ମୋ ବାପା ବୋଲି ଡାକିପାରୁଛି। ତେଣୁ ଯେତେ ଦିନ ସେ ବଞ୍ଚିବ ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି ଯେ ସେଇ ହିଁ ମୋର ବାପା ମା, ଯେଉଁଠି ଜନ୍ମ ହୁଏ ସିଏ ହିଁ ମୋର ପିତାମାତା ହୁଅନ୍ତୁ, ଏହା ହିଁ ମୁଁ କାମନା କରୁଛି।
ଯୁବ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ହେ ଉଚ୍ଛୃଙ୍ଖଳିତ ଯୁବ ସମାଜ, ତୁମେ ନିଜର ପଥଭ୍ରଷ୍ଟ ନ ହୋଇ ଫେରିଆସ, ଫେରିଆସ ନିଜର ପିତାମାତାଙ୍କ ପାଖକୁ, ଯିଏ ତୁମକୁ ଏ ଧରାଧାମରେ ପୃଷ୍ଠଭୂମି କରିଛନ୍ତି, ଯିଏ ତୁମକୁ ଏ ପ୍ରକୃତିର ସୁନ୍ଦର ଉପଭୋଗକୁ ଉପଭୋଗ୍ୟ କରାଉଛନ୍ତି, ଯିଏ ତୁମକୁ ସଦାସର୍ବଦା ପଥରେ ଅନୁପ୍ରାଣିତ ହୋଇ ନିଜ ପେଟକୁ ମାରିକି ତୁମ ମୁହଁରେ ଦେଇକିରି ତୁମକୁ ବଞ୍ଚେଇ ରଖିଛନ୍ତି, ତାଙ୍କ କଥା ଟିକେ ଭାବ, ଫେରି ଆସ, ଭଲ ବାଟରେ ଯାଅ, ଭଲ ବୁଦ୍ଧି ହୁଅ, ସଦ୍ଭାବ ସତ୍ସମ୍ପନ୍ନ ହୁଅ। ସମସ୍ତେ ନିଜ ଭିତରେ ସଦ୍ଭାବନା ବଜେଇ ରଖ, ଏହା ହିଁ ମୋର ପ୍ରାର୍ଥନା। ଖାଲି ଶିକ୍ଷା ବଡ଼ ଜିନିଷ ନୁହେଁ, ସଦାଚାର ହିଁ ବଡ଼ ଜିନିଷ। ତେଣୁ ତୁମେ ସଦାଚାର ସଦ୍ବ୍ୟବହାରରେ ଏ ସମାଜକୁ ତିଆରି କର, ଗଠନ କର, ଏତିକି ମୋର କାମନା।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଭଲ ଲାଗୁଛି ଆପଣଙ୍କ ବାର୍ତ୍ତା ଗୁଡ଼ିକ। ତଥାପି ଆପଣ ଯେତେବେଳେ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ଆପଣ ଶିକ୍ଷାଦାନ କରୁଛନ୍ତି, ସେଇ ଗାଁରେ ଯେତେବେଳେ ଆପଣ କୀର୍ତ୍ତନଟିଏ କରନ୍ତି, ପିଲାମାନେ ଆପଣଙ୍କ ଯେତେବେଳେ କୀର୍ତ୍ତନରେ ନାଚି ଉଠନ୍ତି, ଏତେ ମଜିଯାଆନ୍ତି ଯେ ପିଲାମାନଙ୍କୁ ଦେଖନ୍ତି ଆମ ସାର୍ ବି ଧରଣକୁ ଚାଲି ଆସିଛନ୍ତି। ସେଠାରେ ଆପଣଙ୍କର ସମ୍ପର୍କୀୟ ସୂଚନା ଟିକେ ଦେବେ, କେମିତି ଲାଗୁଥିବ ସେ ଅନୁଭୂତି?
ବହୁତ ଭଲ ଲାଗେ। ମୋ ପିଲାମାନେ କହନ୍ତି, ସାର୍ ଆମକୁ ଟିକେ ଶିଖାନା। ମୁଁ ହାତ ଧରିକି କହେ ଯେ ଆସ, ଆଉ କିଛି ନାହିଁ, ଶିକ୍ଷକ ଶିଖେ, ସେ ଶିକ୍ଷା କର, ପାଠ ପଢ଼, ମଣିଷ ହୁଅ। ତା ସହିତ ଯେଉଁମାନେ ଆମକୁ ହୃଦୟ ଭିତରେ ଗୋଟେ ଆତ୍ମା ପରମାତ୍ମା ଅଛନ୍ତି, ସେ ପରମାତ୍ମାଙ୍କ ସହିତ ଟିକେ ସାନ୍ନିଧ୍ୟ ଲାଭ କରିବ, ତୁମର ମଙ୍ଗଳ ହେବ। ଏବଂ ସେ ସଦା ସର୍ବଦା ସମସ୍ତେ ଯେତେ ଶତ୍ରୁ ଥାଆନ୍ତୁ ନା କାହିଁକି, ମୁଁ ଶତ୍ରୁ ବୋଲି କାହାକୁ ଭାବେ ନା। ମୋ ପିଲାମାନଙ୍କୁ କହିଛି, ତୁମେ ଦେଖ, ତୁମର କେହି ଶତ୍ରୁ ନାହିଁ, ତୁମ ଭୁଲକୁ ଯିଏ ସୁଧାରୁଛି ସିଏ ହେଉଛି ତୁମର ଜଣେ ଦିଗ୍ଦର୍ଶନକାରୀ। ତୁମେ ତାକୁ କହିବ, ହଁ ସାର୍, ଆଉ ଟିକେ କୁହନ୍ତୁ ମୋ ଭୁଲଟା, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ସଂଶୋଧିତ ହେବ, ଜଣେ ଭଲ ମଣିଷ ହେବ। କେବେ ଶତ୍ରୁତା ଆସୁନା, ଶତ୍ରୁତା ଆସିଲେ ନିଜ ଭିତରେ ନଷ୍ଟ ହେଇଯିବ। ଏଇଭଳି ପିଲାମାନଙ୍କୁ ବୁଝାଏ ଏବଂ ପିଲାମାନଙ୍କ ସହିତ କୀର୍ତ୍ତନ କରେ, ଗୀତ ବୋଲେ। ଯେତେବେଳେ ପିଲା ଭାରାକ୍ରାନ୍ତ ହେଇପଡ଼ନ୍ତି, ଏମିତି ତାଙ୍କୁ ଛୋଟିଆ ଛୋଟିଆ ଭଗବତ ଉପାସନା କହେ। ଧ୍ରୁବ, ପ୍ରହ୍ଲାଦ ଆଉ ଉପମନ୍ୟୁ, ଏମିତି କେତେ କେତେ ଛୋଟିଆ ଛୋଟିଆ ବାଳକମାନେ ତୁମରି ଉପଲବ୍ଧି କରି ଗୁରୁକୁଳ ଆଶ୍ରମରେ କେତେ ବିଦ୍ୟା ଅର୍ଜନ କରିଛନ୍ତି। ତେଣୁ ସେଇ ପଦ୍ଧତିକୁ ତୁମେ ପଳେଇ ଆସ, ଫେରିଆସ। ପ୍ରଥମ କର୍ତ୍ତବ୍ୟ ମୋର ନିଜର ପିତାମାତାଙ୍କୁ ସବୁବେଳେ ପାଇଁ ତୁମେ ପ୍ରଣାମ କର, ଭକ୍ତି କର, ସବୁ ତୁମର ମିଳିବ।
ନିଶ୍ଚିତ ଭାବେ ଏ ପ୍ରେରଣାର ମାର୍ଗଦର୍ଶକ କିଏ?
ଏ ଅନୁଭୂତି ମୋର ପ୍ରଭୁ, ମୋର ଗୁରୁଦେବ ଗୌରହରି, ଯାହାଙ୍କ ପାଖରେ ଆସିଛି, ପିତାମାତା ଏବଂ ଭାଇ ବନ୍ଧୁ ସପରିବାର ସମସ୍ତେ ମୋର ମାର୍ଗଦର୍ଶକ ଅଛନ୍ତି।
ନିଶ୍ଚିତ ଭାବେ ଆପଣଙ୍କ ପ୍ରହରୀକୁ ବହୁତ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲେ ଆଜ୍ଞା।
ଲେଖିଛି।
ନିଶ୍ଚିତ।
ଟିକି ଟିକି ଶିଶୁ ଆମେ ଖେଳି ବୁଲି ନାଚୁରେ, ଟିକି ଟିକି ଶିଶୁ ଆମେ ଖେଳି ବୁଲି ନାଚୁରେ, ନାଚି ନାଚି ଗୀତ ଗାଇ ଏ ସମାଜେ ହସୁରେ, ଟିକି ଟିକି ଶିଶୁ ଆମେ ଖେଳି ବୁଲି ନାଚୁରେ, ହସି ହସି ଆନନ୍ଦରେ କେତେ କଥା ଜାଣୁରେ, ହସି ହସି ଆନନ୍ଦରେ କେତେ କଥା ଜାଣୁରେ, ନୂଆ ନୂଆ ଆମ ନୀତି ନୂଆ ଭଳି ଲାଗେ ରେ, ନୂଆ ନୂଆ ଆମ ନୀତି ନୂଆ ଭଳି ଲାଗେ ରେ, ଆଗକୁ ଚାଲିବା ପାଇଁ କେତେ ଚଲା ପଥରେ, ଆଗକୁ ଚାଲିବା ପାଇଁ କେତେ ଚଲା ପଥରେ, ସେ ପଥକୁ ସଜାଇବୁ ଆମେ ଶିଶୁଗଣରେ, ଆମ ପାଇଁ ବିଧାତାର ଖଞ୍ଜା କେତେ କାମରେ, ଆମ ପାଇଁ ବିଧାତାର ଖଞ୍ଜା କେତେ କାମରେ, ବଡ଼ ହେଲେ ଲାଗିଯିବୁ ଆମେ ସେହି ଧନ୍ଦାରେ, ଟିକି ଟିକି ଶିଶୁ ଆମେ ଖେଳି ବୁଲି ନାଚୁରେ। ଏଇଭଳି କବିତା ସୁନ୍ଦର ସୁନ୍ଦର। ମୁଁ ହେଲି ରମାକାନ୍ତ ତ୍ରିପାଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପିସିୟୁପି। ମୁଁ ଏକ ସୁନ୍ଦର ଦେଶାତ୍ମବୋଧକ କବିତାଟିଏ ପିଲାମାନଙ୍କ ପାଇଁ ଆଦୃତ କରିଛି, ନିଜ ରଚନାରେ ଲେଖିଛି, ତାହାକୁ ମୁଁ ଆଦୃତ କରୁଛି। ଆମେ ହିନ୍ଦୁ ନୁହେଁ ମୁସଲମାନ, ଆମେ ଜୈନ ନୁହେଁ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ ନୁହେଁ ମୁସଲମାନ, ଆମେ ଜୈନ ନୁହେଁ ଖ୍ରୀଷ୍ଟିଆନ, ଆମେ ରେ ସଭିଏଁ, ଆମେ ରେ ସଭିଏଁ ଭାରତ ମାତାର ସନ୍ତାନ, ଏଇ ଭାରତ ଆମର ମହାନ, ଏଇ ଭାରତ ଆମର ମହାନ। ଆମେ ଗଢ଼ିବୁ ଆମ ଦୁନିଆ, ଆମେ ଗଢ଼ିବୁ ଆମ ଦୁନିଆ, ରଖିବୁ ଆମେ ଆମରି ନାଁ, ସବୁ ମଣିଷ ଜାତି ସମାନ, ଏଇ ଭାରତ ଆମ ମହାନ। ଆମେ ଗାଇବୁ ମନ୍ଦିର ଖୋଲି, ଆମେ ଗାଇବୁ ମନ୍ଦିର ଖୋଲି, ମସଜିଦ ଅବା ଗିର୍ଜା ବୁଲି, ସବୁ ଦେବତା ଏଠି ସମାନ, ଏଇ ଭାରତ ଆମର ମହାନ, ଏଇ ଭାରତ ଆମର ମହାନ। ଏଇଭଳି ଦେଶାତ୍ମକ ବୋଧ କବିତା ପିଲାମାନଙ୍କୁ ବହୁତ ଆଦୃତ ଲାଗୁଛି। ହଁ, ବର୍ତ୍ତମାନ ମୁଁ ଆଉ ଏକ କବିତା ଗାଉଛି, ସୁନ୍ଦର କବିତାଟିଏ, ଯାହାର ନାଁ ଗୋଲାପ। ଗୋଲାପର ଶରୀରଟା କଣ୍ଟକିତ, କିନ୍ତୁ ଗୋଲାପ ଫୁଲଟି ପ୍ରତ୍ୟେକ ବ୍ୟକ୍ତିକୁ ଆକର୍ଷିତ କରେ। ଏଇ କବିତାରୁ ଆପଣ ତାର ମର୍ମତ୍ୱ ବୁଝିପାରିବେ। ସୁନ୍ଦର ସାଗରରେ ଅସୁମାରୀ ଅପାର, ସୁନ୍ଦର ସାଗରରେ ଅସୁମାରୀ ଅପାର, ମତୁଆଲା ଭ୍ରମରର ମନ କରେ ଅଧୀର। କୋମଳତା ପରଶରେ ମନଜିଣା ମହକ, କୋମଳତା ପରଶରେ ମନଜିଣା ମହକ, ମହକତା ଲୁକାୟିତ ପ୍ରେମିକାର ଯୁକତ। ପ୍ରିୟତମ ପ୍ରିୟରସେ, ପ୍ରିୟତମ ପ୍ରିୟରସେ, ପ୍ରିୟତମ ପ୍ରିୟାରସେ ରଙ୍ଗିମା ଅଧର, ବଧୂଲିର ସାଜେଣୀ ସେ କବରୀର ବ୍ୟବହାର। ପ୍ରିୟଜନ ପରାଣରେ, ପ୍ରିୟଜନ ପରାଣରେ ନିବେଦନ ଆଧାର, ସ୍ୱାଗତର ଉଚ୍ଛ୍ୱାସ ସେ ଉଲ୍ଲସିତ କରର। କ୍ଷିପ୍ରତା ବେଗତାର ହୃଦୟର କଷଣ, କ୍ଷିପ୍ରତା ବେଗତାର ହୃଦୟର କଷଣ, ବନ୍ଧୁର ଶିଳାଭେଦୀ ବହିନିଏ ପରାଣ। ଜାଣେନା ସେ ଶରୀରଟା କଣ୍ଟକା ଭରଣ, ଯାଚନା ତା ଲୋଭମୟ ଆକର୍ଷିତ ମହାନ, ଯାଚନା ତା ଲୋଭମୟ ଆକର୍ଷିତ ମହାନ। ଯାହା ହଉ, ଏଇ ଗୋଲାପ କବିତାଟି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଥିବ, ଆପଣ ମୋତେ ସେୟାର କରିକି, ଟ୍ୱିଟ୍ କରିକି ଜଣାଇବେ। ଧନ୍ୟବାଦ।
ରମାକାନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରହରୀକୁ ମଧ୍ୟ ବହୁତ ସମୟ ଦେଲେଣି। ତଥାପି ଆପଣଙ୍କ ଏଇ ଯେଉଁ ପରିବାର ଗୁଡ଼ିକ ଦେଖାଉଛନ୍ତି, ଏ ପରିବାର ଆପଣଙ୍କ ପାଇଁ କେମିତି ପ୍ରେରଣା ଯୋଗାଉଛି?
ଏ ପରିବାର ହେଉଛି ମୋର ଗୋଟିଏ ଜୀବନ୍ତ ଦେବତାଙ୍କର ଉପାସନା ପ୍ରତିମ। ଏମାନେ ହେଲେ ଜୀବନ୍ତ ଦେବତା। ମୋର କର୍ତ୍ତବ୍ୟ ଏମାନଙ୍କୁ ସୁଚାରୁ ରୂପେ ଚଳାଇବା। ତେଣୁ ମୁଁ ମୋର ଭାଇ, ଭାଇ ବୋହୂ ଏବଂ ସମସ୍ତ ପୁତୁରା, ଝିଆରୀ, ପୁଅ, ବୋହୂ ସମସ୍ତଙ୍କୁ ନେଇ, ମା ବାପାଙ୍କୁ ନେଇ ମୁଁ ଗୋଟିଏ ମନ୍ଦିର ସେବାର ବ୍ରତୀ ଅଛି। ଏତିକି ମୁଁ ଜାଣେ, ଆଉ କିଛି ଜାଣେ ନା।
ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ କହି ପକେଇବି ରମାକାନ୍ତ ବାବୁ, ଆପଣଙ୍କ ମିସେସ୍କୁ କହୁଛି, ଆପଣ ଏଇ ଯେଉଁ ପରିବାରଟିକି ଦେଖୁଛନ୍ତି, ଆପଣ ଯେତେବେଳେ ନୂତନ ବଧୂ ହେଇକି ଘରକୁ ଆସିଲେ, ସାର୍ ତ ସେତେବେଳେ ଚାଲିଗଲେ ତାଙ୍କ କର୍ମକ୍ଷେତ୍ରକୁ, ଆପଣ କିପରି ଆପଣଙ୍କ ପରିବାରକୁ ମେଣ୍ଟେନ୍ କରନ୍ତି ବା ଚଳାନ୍ତି?
ସମସ୍ତେ କେମିତି ଖୁସିରେ ଚଳିବେ, ଖୁସିରେ ରହିବେ।
ଜଞ୍ଜାଳ ଲାଗେନି ଆପଣଙ୍କୁ?
କିଛି ଲାଗେନି।
ଏମିତି ଭାରସାମ୍ୟ ରଖିକି ଆପଣ ଚଳି ନିଅନ୍ତି? ସାର୍ ତ କୀର୍ତ୍ତନରେ ସଦାବେଳେ ମାତିଗଲେ, ତାଙ୍କ ପାଖରେ ସମୟ ନଥାଏ। ପିଲାଟି ଯେତେବେଳେ ଅଳି କରେ, ଆପଣଙ୍କୁ କେମିତି ଲାଗେ?
ବଢ଼ିଆ ଲାଗେ।
ସେ ଅଳି ଭିତରେ ଟିକେ ସ୍ନେହ ମିଳୁଥାଏ।
ବହୁତ ସ୍ନେହ ଲାଗେ।
ନିଶ୍ଚିନ୍ତ ଭାବେ। ଏଥର ଯିବି ଆପଣଙ୍କ ମାଆଙ୍କ ପାଖକୁ। ମା, ଆପଣଙ୍କ ପୁଅ ତ ସଦାବେଳେ ନାମ ସଂକୀର୍ତ୍ତନରେ ବ୍ୟସ୍ତ ରହିଲେ। ଆପଣଙ୍କ ବୋହୂ ଯେତେବେଳେ ନୂତନ ବଧୂଟି ଆସିଲେ, ଘରେ ରହିଗଲେ, ଆପଣଙ୍କୁ କେମିତି ଲାଗୁଥିଲା?
ଗୁରୁଦେବଙ୍କୁ ଡାକିକି ଆମେ ଚାଲିଛୁ ଆଉ।
ନିଶ୍ଚିନ୍ତ ଭାବେ ଆପଣଙ୍କ ପୁଅମାନଙ୍କ କତିକି ଯିବି। ଆପଣଙ୍କ ବାପା ଆପଣଙ୍କ ପାଇଁ କ'ଣ କରିଛନ୍ତି ସବୁ? ସବୁ କିଛି ଟିକେ ଭିତରେ ତ ପୁଣି କିଛି ଥିବ। ଆପଣଙ୍କ ବଧୂମାନେ ମଧ୍ୟ କହିପାରିବେ କ'ଣ ଆପଣଙ୍କ ଶ୍ୱଶୁରମାନେ ସବୁ କରିଛନ୍ତି।
ନା, କିଛି।
ଭାଇ ବୋହୂ ଅଛି।
ଭାଉ ବି ମଧ୍ୟ ଅଛନ୍ତି, କୁହନ୍ତୁ।
ସେଇଟା କ'ଣ ଥାଉ ନଥାଉ ଆନନ୍ଦରେ ଚଳୁଛୁ।
ନିଶ୍ଚିନ୍ତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରହରୀକୁ ମଧ୍ୟ ଦେଖନ୍ତୁ, ଶୁଣନ୍ତୁ, ପ୍ରହରୀ ସହିତ ଦେଖନ୍ତୁ। ପ୍ରହରୀର ଅନେକ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କୁ ପ୍ରେରଣା ଦେବ। ଆପଣଙ୍କ ସୁଖମୟ ସଂସାର ବିତିଯାଉ, ଏତିକି ଆମେ ରହୁଛୁ। ଜୟ ହିନ୍ଦ।